ହ୍ୟାଲୋ ଭିଉଅର୍ସ, ନମସ୍କାର। Welcome to Tubelight channel. ଆଉ ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି କଖାରୁ ପିଠା କେକ୍। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଏହା କଖାରୁରୁ ହିଁ ପ୍ରସ୍ତୁତ ହୋଇଛି, ସେଥିପାଇଁ ମୁଁ ତାକୁ କଖାରୁ ପିଠା କେକ୍ ବୋଲି ନାଁ ଦେଇଦେଇଛି। ଆଉ ଦେଖନ୍ତୁ ଭିଉଅର୍ସ, ତାକୁ କାଟିଲେ କେତେ ସଫ୍ଟ, ଇଜିଲି କଟିଗଲା ଆଉ ପୁରା ବହୁତ ହି ସ୍ପଞ୍ଜି ଟାଇପ୍ର ହେଇଛି ଆଉ ପୁରା କେକ୍ ଭଳି। ଆଉ ୟା ଯେମିତି ଦେଖାଯାଉଛି ସେମିତି ଟେଷ୍ଟି ବି ଏହା, ଆଉ ବହୁତ ହିଁ ଭଲ ଲାଗୁଛି। ଆପଣମାନେ ପର୍ବପର୍ବାଣିରେ ଏହାକୁ ଖାଇପାରିବେ ତିଆରି କରି, ଆଉ ଏହା ସବୁ ହିଁ ଇଜିଲି ମିଳିପାରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କିଛି ପାଣି ଗରମ କରିନେବା ଏବଂ କାଟିଥିବା ମାନେ ପାଚିଲା କଖାରୁ ହିଁ ନେବେ ଭିଉଅର୍ସ। ପାଚିଲା କଖାରୁ ନେଲେ ତା ଯେଉଁ ମିଠାପଣଟା ଥାଏ ସେଇଟା ହିଁ ଭଲ ଲାଗେ। ଚାଲନ୍ତୁ ସେଇ ଗରମ ପାଣିରେ ସବୁ ଦେଇଦେବା, ମାଖନ ଗୁଡ଼ାକୁ ଫୁଟିଲା ପାଣିରେ ପକାଇଦେବା। ଦେଖନ୍ତୁ, ମୁଁ ଦେଇଦେଲି। ଏବେ ତା ଫୁଟୁଛି ପୁରା ସ୍ପଞ୍ଜି ଟାଇପ୍ରେ, ମାନେ ପୁରା ସଫ୍ଟ ନ ହେଲା ପର୍ଯ୍ୟନ୍ତ ତାକୁ ଆପଣ ଫୁଟଉ ହିଁ ଥିବେ। ଆଉ ଦେଖନ୍ତୁ ହେଇଗଲାଣି। ମୁଁ ତାକୁ ପାଖାପାଖି 15ରୁ 20 ମିନିଟ୍ ସିଝେଇ ଦେଇଛି, ଏ ଫୁଟିଲା ଅବସ୍ଥାରେ ଛାଡ଼ି ଦେଇଥିଲି। ଏବେ ଚାଉଳ ବତୁରେଇ ନେଇଥିବେ। ବତୁରେଇ ନେଇଥିବା ଅରୁଆ ଚାଉଳକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଭିଉଅର୍ସ, ମୁଁ ଗ୍ରାଇଣ୍ଡିଙ୍ଗ କରି ଦେଉଛି, ମାନେ ଏତେ ହିଁ ପତଳା ରହିବ, ବେଶୀ ବି ମୋଟା କରିବେନି। ଆଉ ଏହା ମୁଁ ଯେଉଁ କଖାରୁ ନେଇଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଭିଉଅର୍ସ। ଦେଖନ୍ତୁ ପୁରା କେତେ ବଢ଼ିଆ ହେଇଛି। ଏବଂ ଏବେ ମୁଁ ବହୁତ ମାନେ କଖାରୁ ଆଉ ଚାଉଳର ସେଇ ବ୍ଲାଡରକୁ ଦୁଇଟାକୁ ମାନେ ଭଲ ଭାବରେ ମିଶାଇ ଦେଲି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆଉ କେତେ ଭଲ, ମାନେ ପୁରା ଭଲ ଭାବରେ କେତେ ବଢ଼ିଆ ମିଶିଛି। ଚାଲନ୍ତୁ ଏଇଥିରେ ଏବେ ଗୁଡ଼ ଆଡ଼୍ କରିବା ଏବଂ ଗୁଡ଼ ସାଙ୍ଗରେ ଅଳ୍ପ କିଛି ସୋଢ଼ା, ତାକୁ ଏବେ ଭଲ ଭାବରେ ମିଶାଇ ଦେବା ଭିଉଅର୍ସ। ଆଉ ଭିଉଅର୍ସ, ମୁଁ ଆପଣଙ୍କୁ ମାନେ କେତେ ଜଣଙ୍କ ପାଇଁ କ'ଣ ପ୍ରସ୍ତୁତ କରିବେ ମୁଁ କିଛି କହିନି। ଏଥିରେ 3ରୁ 4ଟି ପିଠା ତିଆରି ହେବ। ମୁଁ ଗୋଟେ ମାଖନର ହାଫ୍ ହିଁ ନେଇଛି, ଅଧା କାଟିଛି, ଆଉ ଚାଉଳ ପାଖାପାଖି ପାଏ ନେଇଛି ଏବଂ ସେଥିରେ ଗୁଡ଼, ମାନେ ଚାଉଳ ଯେତେ ନେଇଥିବେ ଗୁଡ଼ ସେତିକି ପରିମାଣର ଦେବେ, ପାଏ ହିଁ ଦେବେ। ଏବଂ ତା ସହିତ ସୋଢ଼ା ଅଳ୍ପ କିଛି 2ରୁ 3 ଚାମଚ ନେଇ ଗୋଳେଇ ତାକୁ ଭଲ ଭାବରେ ମିକ୍ସ କରିଦେବେ ଭିଉଅର୍ସ। ଭଲ ଭାବରେ ମିଶିଯିବା ପର୍ଯ୍ୟନ୍ତ ତାକୁ ମାନେ ଗୋଳଉଥିବେ। ଦେଖିପାରୁଥିବେ ମୁଁ କିପରି କରୁଛି। ଆଉ ଦେଖନ୍ତୁ ପାଖାପାଖି ପୁରା ମିଶି ବି ଗଲାଣି ଆଉ କେତେ ସୁନ୍ଦର ବି ଲାଗୁଛି। ଆଉ ଭଲ ଭାବରେ ତାକୁ ଗୋଳେଇ ଦେବେ ଭିଉଅର୍ସ, ଆଉ ତାକୁ କିଛି ସମୟ ପାଇଁ ରହିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ ଏତେ ହିଁ ପତଳା ଆଉ ଏତେ ମୋଟା, ମାନେ ବେଶୀ ମୋଟା କି ବେଶୀ ପତଳା କରିବେନି, ଏମିତି ମିଡ଼ିୟମ୍ ସାଇଜ୍ର କରିବେ। ତାହେଲେ ଚାଲନ୍ତୁ ପିଠା ମାନେ କେକ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ କଡ଼େଇ ବସେଇ ଦେଇଛି ଏବଂ କଡ଼େଇରେ ଭଲ ଭାବରେ ମାନେ ତେଲ ଦେଇଦେବେ, ଚାରିପଟରେ ତେଲ ଦେଇଦେବେ। ଆଉ ଟିକେ ଟିକେ ବେଶୀ ମାନେ 3ରୁ 4 ଚାମଚ ତେଲ ନେବେ ଭିଉଅର୍ସ, ଯେପରିକି ଭଲ ଭାବରେ ହୋଇପାରିବ ତାହା। ଆଉ ଦେଖନ୍ତୁ ମୁଁ ଦେଇଦେଲିଣି, ଚାରିପଟୁ ଏମିତି ତେଲ ଦେଇଦେବେ। ଏବଂ ଏବେ ଆମେ କଡ଼େଇଟା ପୁରା ଗରମ ହେଇଗଲାଣି, ଏବେ ଆମେ ସେହି ଲାଡ଼ୁଟାକୁ ଢାଳିବା। ଦେଖନ୍ତୁ ଆପଣ ଯେଉଁ ସାଇଜ୍ରେ କରିବେ ସେଇ ସାଇଜ୍ରେ ହିଁ କରିବେ। ଆଉ ମୁଁ ଏବେ ଦେଇଦେଇଛି। ଆଉ ତା କେତେ ସୁନ୍ଦର ମାନେ ରାଉଣ୍ଡ ସେପ୍କୁ ଆସିଲାଣି। 4ରୁ 5 ଟୁଆ ଦେଇପାରିବେ ଆପଣ। ମୁଁ ଡାଇରେକ୍ଟ ଢାଳି ଦେଇଛି ସାଇଜ୍କୁ ଆସିବ ବୋଲି। ଚାଲନ୍ତୁ ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ଭିଉଅର୍ସ, ତାକୁ 4ରୁ 5 ମିନିଟ୍ ଗଲା ପରେ ଖୋଲିବେ, ଦେଖିବେ ମାନେ ଏହିପରି ଭାବରେ ହୋଇଥିବ। ଆଉ ଏହା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଭିଉଅର୍ସ, ଆପଣମାନେ ଖାଇଲେ ହିଁ ଜାଣିପାରିବେ। ଦେଖନ୍ତୁ ମୁଁ ଉଲଟେଇ ଦେଲିଣି, ଏପଟ ସାଇଡ଼୍ କେମିତି ସୁନ୍ଦର ହେଇଗଲାଣି ଆଉ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଏବେ ଭିଉଅର୍ସ ଆପଣ ଚକୁ ସାହାଯ୍ୟରେ ଦେଖିପାରିବେ ମାନେ ହେଇଛି କି ନାହିଁ ବୋଲି। ଚକୁ ପଶେଇବେ, ଯଦି ଠିକ୍ ଭାବରେ ପଶିଯାଉଛି ବାହାରି ଯାଉଛି ତାହେଲେ ହେଇଗଲାଣି ବୋଲି ଜାଣିବେ। ମୁଁ ତାକୁ ବାହାର କରିସାରିଲିଣି।
ଆପଣ ତ ଦେଖିଥିଲେ ମୁଁ କେମିତି କାଟିକି, ମାନେ କେତେ ସୁନ୍ଦର କଟିଯାଉଛି। ଦେଖନ୍ତୁ, ଚକୁ ମାନେ ଦଉ ଦଉ ମାନେ ପୁରା କଟିଗଲାଣି, ପୁରା ପିସ୍ ବାହାରି ପଡ଼ୁଛି। ଆଉ କେତେ ସୁନ୍ଦର ଲାଗୁଛି, ଆଉ କେତେ ଭିତର ବି କେତେ ସ୍ପଞ୍ଜି ହେଇଛି, ଆପଣମାନେ ଦେଖିପାରୁଥିବେ। ମାନେ ତାହା ମାନେ ଦେଖିଲେ ହିଁ ଜାଣିପାରୁଥିବେ। ଆଉ ଖାଇଲେ ମଧ୍ୟ ବହୁତ ହି ଟେଷ୍ଟି ଲାଗିଲା। ଆଉ ବିଲକୁଲ ମାନେ ଗୋଟେ ସ୍ପଞ୍ଜି କେକ୍ ଟାଇପ୍ର ହିଁ ଲାଗୁଛି। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ରଖୁଛି, ନମସ୍କାର।